Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ଯେଉଁ ଆଦର୍ଶ ପରୀକ୍ଷା ହେବ, ଯେଉଁ ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ ବିଜ୍ଞାନର ପ୍ରଶ୍ନପତ୍ର। ଆମେ ଯେଉଁ ରିଭିଜନ୍ କ୍ଲାସ୍ ଷ୍ଟାର୍ଟ କରିଛେ, ପ୍ରତିଦିନ ଏଇ ଚ୍ୟାନେଲରେ ସକାଳ 7ଟା ବେଳେ ତୁମର କ୍ଲାସ୍ ଗୁଡ଼ିକ ହେଉଛି। ସମସ୍ତ ବିଷୟ ଗୁଡ଼ିକୁ ରିଭିଜନ୍ ପୁନର୍ବାର କରିବା, କାହିଁକିନା ତୁମର ମାର୍ଚ୍ଚ 6ରେ ପରୀକ୍ଷା। ତେଣୁ 30 ଦିନ ଭିତରେ ଆମେ ସବୁତକ ସିଲାବସ୍ କିଭଳି ଭାବରେ ସାରିବା, ଯାହାଫଳରେ ତୁମର ଏକ୍ଜାମ୍ ମଧ୍ୟ ଭଲ ହେବ। ଆଶା କରୁଛି ଯେଉଁମାନେ ବି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ତଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝିହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଷୟର ନାଁ ହେଉଛି କ'ଣ? ସ୍ୱାସ୍ଥ୍ୟ ରୋଗ। କାଲି ଆମେ ଗଣିତ ସାରିଥିଲେ, ଆଜି ଆମେ ବିଜ୍ଞାନ ଛାଡ଼ୁଛେ। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ, ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଡିପିଟି ଟୀକା ମୋଟ କେତେ ଥର ଦିଆଯିବା ଆବଶ୍ୟକ? ଉତ୍ତର କ'ଣ? ଚାରିଥର। 2 ନମ୍ବର କ୍ୱେଶ୍ଚିନ୍, ଜଣେ ବ୍ୟକ୍ତିର ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲି ଯାଉଛି, ତେବେ ତାର କେଉଁ ଭିଟାମିନ୍ ଅଭାବ ଅଛି? Vitamin B. Option number ଖ is ସଠିକ୍ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍, ଶରୀରରେ ଆୟୋଡିନ୍ ଅଭାବ ହେଲେ, ଶରୀରରେ ଆୟୋଡିନ୍ ଅଭାବ ହେଲେ କେଉଁ ରୋଗ ହେବାର ସମ୍ଭାବନା? ଶରୀରରେ ଆୟୋଡିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଥାଏ। 4 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଭିଟାମିନ୍ ଅଭାବରେ ରିକେଟ୍ସ ରୋଗ ହୁଏ? କେଉଁ ଭିଟାମିନ୍ ଅଭାବରେ ରିକେଟ୍ସ ରୋଗ ହୁଏ? Vitamin D. 5 number question ଯିବା, ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଉତ୍ତର କ'ଣ ହେଇଯିବ? ଡି। ଅପସନ୍ ନମ୍ବର ଘ is ସଠିକ୍ ଆନ୍ସର। କେଉଁଟି ମାରାସ୍ମସ୍ ରୋଗର ଏକ ଲକ୍ଷଣ ନୁହେଁ? ବାଳ ଧରୁ ଧରୁ ଉପୁଡ଼ିଯିବା, ବହୁତ ଭୋକ ଲାଗିବା, ଉଚ୍ଚତାରେ ବଢ଼ି ନପାରିବା, ଗୋଡ଼ ହାତ ସରୁ ହେଇଯିବା। ଉତ୍ତର କ'ଣ ହେଇଯିବ? ବାଳ ଧରୁ ଧରୁ ଉପୁଡ଼ିଯିବା। ଅପସନ୍ ନମ୍ବର କ is ସଠିକ୍ ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ ଯିବା, ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟିଟି ଟୀକା ଦେବା ଆବଶ୍ୟକ? ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟିଟି ଟୀକା ଦେବା ଆବଶ୍ୟକ ଅଟେ? ଉତ୍ତର ହେଉଛି କ'ଣ? ଦୁଇଥର। ଲୁଣ କେଉଁ ଶ୍ରେଣୀଭୁକ୍ତ ଅଟେ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ନା କୌଣସି ନୁହେଁ? ୟା ଭିତରୁ କୌଣସିଟି ନୁହେଁ। Option number D is correct answer. 9 number question ଯିବା, କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ୍ ଆକାରରେ ଦିଆଯାଏ ନାହିଁ? ଯକ୍ଷ୍ମା, ଡିପଥେରିଆ, ପୋଲିଓ, ଲହରା କାଶ। ଉତ୍ତର କ'ଣ ହେଇଯିବ? ପୋଲିଓ। ଜଣେ ନିୟମିତ ଭାତ, ଡାଲି, ମାଂସ ତରକାରୀ ଖାଇଲେ ତାର କେଉଁ ଖାଦ୍ୟ ସାରର ଅଭାବ ଦେଖାଯିବ? କେଉଁ ଖାଦ୍ୟ ସାର ଦେଖାଯିବ? ଧାତୁ ସାରର। 11 ନମ୍ବର କ୍ୱେଶ୍ଚିନ୍ ଯିବା, ସ୍ୱାଇନ୍ ଫ୍ଲୁ କେଉଁ ଅଣୁଜୀବ ଜନିତ ରୋଗ? ସ୍ୱାଇନ୍ ଫ୍ଲୁ କେଉଁ ଅଣୁଜୀବ ଜନିତ ରୋଗ ଅଟେ? ଉତ୍ତର କ'ଣ? ଭୂତାଣୁ। ଅପସନ୍ ନମ୍ବର ଖ is ସଠିକ୍ ଆନ୍ସର। ମୂଷା ପ୍ରାଦୁର୍ଭାବ ଥିବା ଅଞ୍ଚଳରେ କେଉଁ ରୋଗ ବ୍ୟାପିବାର ସମ୍ଭାବନା? ମୂଷା ପ୍ରାଦୁର୍ଭାବ ଥିବା ଅଞ୍ଚଳରେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଉତ୍ତର ହେଉଛି କ'ଣ? ପ୍ଲେଗ୍। 13 ନମ୍ବର କ୍ୱେଶ୍ଚିନ୍ ଯିବା, ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବ ଜନିତ ରୋଗ? ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଜନିତ ରୋଗ? ଉତ୍ତର ହେଉଛି କ'ଣ? ଡି। ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୁଏ। ଅପସନ୍ ନମ୍ବର କ is ସଠିକ୍ ଆନ୍ସର। ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତମାଡ଼ି ଫୁଲିଯିବା ଓ ଘା ଶୀଘ୍ର ନ ଶୁଖିବା କେଉଁ ରୋଗର ଲକ୍ଷଣ ଅଟେ? ଉତ୍ତର ହେଉଛି କ'ଣ? ସ୍କର୍ଭି। 16 ନମ୍ବର କ୍ୱେଶ୍ଚିନ୍ ଯିବା, ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହୋଇଥାଏ। ଅପସନ୍ ନମ୍ବର କ is ସଠିକ୍ ଆନ୍ସର। 17 ନମ୍ବର କ୍ୱେଶ୍ଚିନ୍, ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ କେଉଁ ପ୍ରକାର ଖାଦ୍ୟ ସାର ଅଧିକ ପାଉ? କେଉଁ ପ୍ରକାର? ଧାତୁ ସାର। ଅପସନ୍ ନମ୍ବର ଗ is ସଠିକ୍ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନସ୍ଥ କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ? ସର୍ଦ୍ଦି, ଆଖିଧରା, ମିଳିମିଳା, ଅନ୍ଧାରକଣା। ଉତ୍ତର କ'ଣ ହେଇଯିବ? ଅନ୍ଧାରକଣା। 19 ନମ୍ବର କ୍ୱେଶ୍ଚିନ୍, ଖାଇବା ଲୁଣରୁ ଆମେ କେଉଁ ଧାତୁ ସାର ପାଉ? ଖାଇବା ଲୁଣରୁ ସୋଡ଼ିୟମ ପାଇଥାଉ। କେଉଁ ଖାଦ୍ୟ ସାର ଅଭାବରେ ରକ୍ତହୀନତା, ଗଳଗଣ୍ଡ ଆଦି ରୋଗ ଦେଖାଯାଇଥାଏ? ଉତ୍ତର ହେଉଛି କ'ଣ? ଧାତୁ ସାର। ଅପସନ୍ ନମ୍ବର ଗ is ସଠିକ୍ ଆନ୍ସର। ପ୍ଲେଗ୍ ରୋଗର ବାହକ କିଏ ଅଟେ? ପ୍ଲେଗ୍ ରୋଗର ବାହକ ସମସ୍ତେ ଜାଣନ୍ତି, ମୂଷା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବାଣୁ? ଜିଆ, କୃମି, ଦଶିପୋକ, କବକ। ଉତ୍ତର ହେଉଛି କ'ଣ? କବକ। ଅପସନ୍ ନମ୍ବର ଘ is ସଠିକ୍ ଆନ୍ସର। 23 ନମ୍ବର କ୍ୱେଶ୍ଚିନ୍ ଯିବା, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? 10 ବର୍ଷ ହେଲେ ଶିଶୁକୁ ଟିଟାନସ୍ ଦିଆଯାଏ। ଶରୀରରେ କ୍ଷତ ଥିଲେ କେଉଁ ରୋଗର ବ୍ୟାପିବାର ସମ୍ଭାବନା ଥାଏ? 24 ନମ୍ବର କ୍ୱେଶ୍ଚିନ୍, ଶରୀରରେ କ୍ଷତ ଥିଲେ ଧନୁଷ୍ଟଙ୍କାର ରୋଗ ବ୍ୟାପିବାର ସମ୍ଭାବନା ଥାଏ।
25 ନମ୍ବର କ୍ୱେଶ୍ଚିନ୍ ଯିବା, ଏଟିଏସ୍ ଇଞ୍ଜେକ୍ସନ୍ ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ଏଟିଏସ୍ ଇଞ୍ଜେକ୍ସନ୍ ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ଉତ୍ତର ହେଉଛି କ'ଣ? ଧନୁଷ୍ଟଙ୍କାର। ଅପସନ୍ ନମ୍ବର କ is ସଠିକ୍ ଆନ୍ସର। ନିମ୍ନସ୍ଥ କେଉଁ ରୋଗଟି ମାଛି ଦ୍ୱାରା ସଂକ୍ରମିତ ହୁଏ? ଯକ୍ଷ୍ମା, ହାଡ଼ଫୁଟି, ବସନ୍ତ, ସର୍ଦ୍ଦି। କେଉଁଟି? ଉତ୍ତର ହେଉଛି କ'ଣ? ସର୍ଦ୍ଦି। 27 ନମ୍ବର କ୍ୱେଶ୍ଚିନ୍ ଯିବା, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ୍ ନାମ କ'ଣ? ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନର ନାମ କ'ଣ ଅଟେ? ଉତ୍ତର ହେଉଛି କ'ଣ? ଏଟିଏସ୍। ଏକ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି, ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାର ମଶା ବଂଶ ନିପାତ କରିବା ଆବଶ୍ୟକ? ଉତ୍ତର କ'ଣ? ଏଡ଼ିସ୍। ଅପସନ୍ ନମ୍ବର ଡି ସଠିକ୍ ଆନ୍ସର। 29 ନମ୍ବର କ୍ୱେଶ୍ଚିନ୍ ଯିବା, ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରିଥାଏ? ନା ମ୍ୟାଲେରିଆ ରୋଗ ବ୍ୟାପିବାରେ ମାଇ ଏନୋଫିଲିସ୍ ମଶା ସାହାଯ୍ୟ କରିଥାଏ। ଅପସନ୍ ନମ୍ବର କ is ସଠିକ୍ ଆନ୍ସର। 30 ନମ୍ବର କ୍ୱେଶ୍ଚିନ୍, କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ହୁଏ? ନା କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ। ଓକେ, 31 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନସ୍ଥ କେଉଁ ଲକ୍ଷଣଟି ମାରାସ୍ମସ୍ ରୋଗର ଲକ୍ଷଣ ନୁହେଁ? ଶିଶୁର ଗୋଡ଼ ହାତ ମୁହଁ ଫୁଲିଯିବା, ଚର୍ମ ଶୁଖିଲା ଦେଖାଯିବା, ମୁଣ୍ଡ ବାଳ କହରା ଦେଖାଯିବା ଓ ଧରୁ ଧରୁ ଉପୁଡ଼ିଯିବା, ନା ବହୁତ ଭୋକ ଲାଗିବା? ଉତ୍ତର ହେଉଛି କ'ଣ? ବହୁତ ଭୋକ ଲାଗିବା। ଅପସନ୍ ନମ୍ବର ଘ is ସଠିକ୍ ଆନ୍ସର। କ୍ୱାସିଓରକୋର ରୋଗ କେଉଁ ଖାଦ୍ୟ ଅଭାବରୁ ହୋଇଥାଏ? କ୍ୱାସିଓରକୋର ରୋଗ କେଉଁ ଖାଦ୍ୟ ଅଭାବରୁ ହୋଇଥାଏ? ଉତ୍ତର ହେଉଛି କ'ଣ? ପୁଷ୍ଟିସାର। 33 ନମ୍ବର କ୍ୱେଶ୍ଚିନ୍, ଅଧିକ ଭାତ ଖାଇଲେ କେଉଁ ଖାଦ୍ୟ ସାରର ଅଭାବ ରହେ ନାହିଁ? ଅଧିକ ଦିନ ଭାତ ଖାଇବା କେଉଁ ଖାଦ୍ୟ ସାରର ଅଭାବ ରହିବ ନାହିଁ? ଉତ୍ତର କ'ଣ ହେଇଯିବ? 33 ନମ୍ବର, ଜଲ୍ଦି ଜଲ୍ଦି କୁହ ସମସ୍ତେ। ଆରେ ଓବିୟସଲି ଶ୍ୱେତସାର। ନିମ୍ନୋକ୍ତ କେଉଁ ଖାଦ୍ୟକୁ ଆମେ ଶକ୍ତି ପାଇବା ନାହିଁ? ନିମ୍ନୋକ୍ତ କେଉଁ ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଉ? ଉତ୍ତର କ'ଣ ହେଇଯିବ? ନା ଶ୍ୱେତସାର। ଧନୁଷ୍ଟଙ୍କାର ରୋଗର ଜୀବାଣୁ କେଉଁଠାରେ ରହିଥାଏ? ଧନୁଷ୍ଟଙ୍କାର ରୋଗର ଜୀବାଣୁ କେଉଁଠାରେ ରହିଥାଏ? ଉତ୍ତର ହେଇଯିବ କ'ଣ? ମାଟି ଗୋବର। ଅପସନ୍ ନମ୍ବର କ is ସଠିକ୍ ଆନ୍ସର। 36 ନମ୍ବର କ୍ୱେଶ୍ଚିନ୍, ସଂକ୍ରମିତ ଛୁଞ୍ଚି ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ସଂକ୍ରମିତ ଛୁଞ୍ଚି ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଉତ୍ତର କ'ଣ ହେଇଯିବ? ସଂକ୍ରମିତ ଛୁଞ୍ଚି ଦ୍ୱାରା ନା ଏଡ୍ସ। ଆମେ ନିୟମିତ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମର ଖାଦ୍ୟଭାବ ଜନିତ ରୋଗ ହେବାର ସମ୍ଭାବନା ରହିବ ନାହିଁ? ଆମେ ନିୟମିତ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମର ଖାଦ୍ୟଭାବ ଜନିତ ରୋଗ ହେବାର ସମ୍ଭାବନା ରହିବ ନାହିଁ? ଉତ୍ତର କ'ଣ? ଭାତ, ଡାଲି, ପନିପରିବା, ଶାଗ, କ୍ଷୀର, ଫଳ, ମାଛ, ମାଂସ। 38 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? ଉତ୍ତର ହେଉଛି କ'ଣ? ଗଭୀର ନଳକୂପ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, ସମସ୍ତେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ନ କରିଛ, କାହିଁକିନା ପ୍ରତିଦିନ ଏଇ ଚ୍ୟାନେଲରେ 7ଟା ବେଳେ କ୍ଲାସ୍ ହେଉଛି। ଜଣେ ନିୟମିତ ଘିଅ ଭାତ, ଡାଲି, ଆଳୁ ଚକଟା ଖାଉଛି, ତାର କେଉଁ ଖାଦ୍ୟ ସାର ଅଭାବ ପଡ଼ିବ? ଉତ୍ତର କ'ଣ ହେଇଯିବ? 39 ନମ୍ବର, ଓବିୟସଲି ଧାତୁ ସାର। କେଉଁଟି ବୀଜାଣୁ ସଂକ୍ରମିତ ରୋଗ ଅଟେ? କେଉଁଟି ବୀଜାଣୁ ସଂକ୍ରମିତ ରୋଗ ଅଟେ? ଯକ୍ଷ୍ମା। ସଜନା ଛୁଇଁରୁ ଆମେ କେଉଁ ଖାଦ୍ୟ ସାର ପାଇଥାଉ? ସଜନା ଛୁଇଁରୁ ଆମେ ଧାତୁ ସାର ପାଇଥାଉ। ମାନବ ଶିଶୁ ଜନ୍ମ ହେବା ପରେ କେଉଁ ରୋଗର ପ୍ରତିଷେଧକ ଟୀକାଟି ସର୍ବପ୍ରଥମ ଟୀକା? ମାନବ ଶିଶୁ ଜନ୍ମ ହେବା ପରେ କେଉଁ ରୋଗର ପ୍ରତିଷେଧକ ଟୀକାଟି ସର୍ବପ୍ରଥମ ଟୀକା ଅଟେ? ଉତ୍ତର ହେଉଛି କ'ଣ? ବିସିଜି। କାମଳ ଓ ଟାଇଫଏଡ୍ କେଉଁ ମାଧ୍ୟମରେ ବ୍ୟାପେ? କାମଳ ଓ ଟାଇଫଏଡ୍ କେଉଁ ମାଧ୍ୟମରେ ବ୍ୟାପିଥାଏ? ଉତ୍ତର କ'ଣ? ଦୂଷିତ ଜଳ। ଅପସନ୍ ନମ୍ବର ଡି ସଠିକ୍ ଆନ୍ସର। 44 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନସ୍ଥ କେଉଁ ରୋଗ ବ୍ୟାପିଥିବା ଅଞ୍ଚଳରେ ଜନଗହଳି ସ୍ଥାନକୁ ଯିବା ପାଇଁ ମନା କରାଯାଇଥାଏ? ନିମ୍ନସ୍ଥ କେଉଁ ରୋଗ ବ୍ୟାପିଥିବା ଅଞ୍ଚଳରେ ଜନଗହଳି ସ୍ଥାନକୁ ଯିବା ପାଇଁ ମନା କରାଯାଇଥାଏ? ଉତ୍ତର କ'ଣ? ସ୍ୱାଇନ୍ ଫ୍ଲୁ। ଅପସନ୍ ନମ୍ବର ଗ is ସଠିକ୍ ଆନ୍ସର। ନିମ୍ନସ୍ଥ କେଉଁ ରୋଗଟି ବାୟୁବାହିତ ରୋଗ ନୁହେଁ? କେଉଁ ରୋଗଟି? ନା ହଇଜା। 46 ନମ୍ବର କ୍ୱେଶ୍ଚିନ୍, ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଥାଏ? ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଥାଏ? ଉତ୍ତର କ'ଣ? ବୀଜାଣୁ। ଅପସନ୍ ନମ୍ବର କ is ସଠିକ୍ ଆନ୍ସର। କେଉଁ ଅଣୁଜୀବ ଯୋଗୁଁ ଏଡ୍ସ ରୋଗ ହୁଏ? ବୀଜାଣୁ, ଭୂତାଣୁ, ଆଦି ପ୍ରାଣୀ, କୃମି। ଉତ୍ତର କ'ଣ? ଭୂତାଣୁ। ଅପସନ୍ ନମ୍ବର ଖ is ସଠିକ୍ ଆନ୍ସର। 48 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟକ୍ଷ ସଂସ୍ପର୍ଶରେ ସଂକ୍ରମିତ ହେଉଥିବା ରୋଗଟି? ଆଖିଧରା, ଯକ୍ଷ୍ମା, ହଇଜା, ବସନ୍ତ। ପ୍ରତ୍ୟକ୍ଷ ସଂସ୍ପର୍ଶରେ ସଂକ୍ରମିତ ହେଉଥିବା ରୋଗଟି କ'ଣ? ଆଖିଧରା, ଯକ୍ଷ୍ମା, ହଇଜା, ବସନ୍ତ। ଉତ୍ତର କ'ଣ ହେବ? କ, ଆଖିଧରା। ମହାରାଷ୍ଟ୍ର ଓ ଗୁଜୁରାଟରେ କେବେ ପ୍ଲେଗ୍ ବ୍ୟାପିଥିଲା? ମହାରାଷ୍ଟ୍ର ଓ ଗୁଜୁରାଟରେ କେବେ ପ୍ଲେଗ୍ ରୋଗଟି ବ୍ୟାପିଥିଲା? ଉତ୍ତର କ'ଣ? 1994। ସ୍ୱାଇନ୍ ଫ୍ଲୁ କାହା ଦ୍ୱାରା ସଂକ୍ରମିତ ହୁଏ?
ନେକ୍ସଟ କ୍ୱେଶ୍ଚିନ୍ ଯିବା, ସ୍ୱାଇନ୍ ଫ୍ଲୁ କାହା ଦ୍ୱାରା ସଂକ୍ରମିତ ହୋଇଥାଏ? ଉତ୍ତର କ'ଣ? ଭାଇରସ୍। ଅପସନ୍ ନମ୍ବର ଡି ସଠିକ୍ ଆନ୍ସର। ମିଳିମିଳାର ପ୍ରତିଷେଧକ ଶିଶୁକୁ କେଉଁ ବୟସରେ ଦିଆଯାଏ? ମିଳିମିଳାର ପ୍ରତିଷେଧକ ଶିଶୁକୁ କେଉଁ ବୟସରେ ଦିଆଯାଇଥାଏ? ଉତ୍ତର କ'ଣ? 9ରୁ 12 ମାସ। ଅପସନ୍ ନମ୍ବର କ is ସଠିକ୍ ଆନ୍ସର। ଶିଶୁକୁ 5 ବର୍ଷ ବେଳେ କେଉଁ ଟୀକା ଦିଆଯିବା ଦରକାର? 52 ନମ୍ବର କ୍ୱେଶ୍ଚିନ୍, ଶିଶୁକୁ 5 ବର୍ଷ ବେଳେ କେଉଁ ଟୀକା ଦିଆଯିବା ଦରକାର ଅଟେ? ଡିଟି। ଧନୁଷ୍ଟଙ୍କାର ରୋଗର ଜୀବାଣୁ ଅଧିକ ପରିମାଣରେ କେଉଁ ସ୍ଥାନରେ ଥାଏ? ଧନୁଷ୍ଟଙ୍କାର ରୋଗର ଜୀବାଣୁ ଅଧିକ ପରିମାଣରେ କେଉଁ ସ୍ଥାନରେ ଥାଏ? ମୃତ୍ତିକା। ଲହୁଣୀ ମୁଖ୍ୟତଃ କେଉଁ ଖାଦ୍ୟ ଶ୍ରେଣୀଭୁକ୍ତ? ଲହୁଣୀଟା ମୁଖ୍ୟତଃ କେଉଁ ଖାଦ୍ୟ ଶ୍ରେଣୀଭୁକ୍ତ ଅଟେ? ଉତ୍ତର ହେଉଛି କ'ଣ? ସ୍ନେହସାର। ଗଳଗଣ୍ଡ ରୋଗ କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? 55 ନମ୍ବର କ୍ୱେଶ୍ଚିନ୍, ଧାତୁସାର। 56 ନମ୍ବର କ୍ୱେଶ୍ଚିନ୍, ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା କେଉଁ ରୋଗର ଲକ୍ଷଣ? ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା କେଉଁ ରୋଗର ଲକ୍ଷଣ ଅଟେ? ଉତ୍ତର କ'ଣ? ରିକେଟ୍ସ। ଅପସନ୍ ନମ୍ବର ଗ is ସଠିକ୍ ଆନ୍ସର। 57 ନମ୍ବର କ୍ୱେଶ୍ଚିନ୍ ଯିବା, ରକ୍ତହୀନତା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ରକ୍ତହୀନତା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ରକ୍ତହୀନତା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ ନା ଭିଟାମିନ୍ ବି। କେଉଁଠି ସ୍କର୍ଭି ରୋଗର ଏକ ଲକ୍ଷଣ? କେଉଁଠି ସ୍କର୍ଭି ରୋଗର ଏକ ଲକ୍ଷଣ? ଉତ୍ତର କ'ଣ? ଦାନ୍ତ ମାଡ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା। 59 ନମ୍ବର କ୍ୱେଶ୍ଚିନ୍, ଶିଶୁକୁ 5 ବର୍ଷ ହେଲେ ପିଲାକୁ ଡିଟି ଟୀକା ଦିଆଯାଏ। ଏହା କେଉଁ ସବୁ ରୋଗର ପ୍ରତିଷେଧକ ଟୀକା ଅଟେ? ଉତ୍ତର କ'ଣ? ଡିପ୍ଥେରିଆ ଆଉ ଟିଟାନସ୍। ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ସର୍ବମୋଟ କେତେ ଥର ପୋଲିଓ ଟୀକା ଦିଆଯିବା ଆବଶ୍ୟକ? ଜନ୍ମଠାରୁ ନା ଚାରିଥର। ରକ୍ତହୀନତାରୁ ତଳିପାଦ ଛୁଞ୍ଚି ପୋଡ଼ି ହେଲା ଭଳି ଲାଗିଲେ କେଉଁ ଭିଟାମିନ୍ ଅଭାବ ଅଛି ବୋଲି ଜାଣିପାରିବ? ଉତ୍ତର କ'ଣ? ବି। ହାଡ଼ଫୁଟି କେଉଁ ମାଧ୍ୟମରେ ବ୍ୟାପେ? ହାଡ଼ଫୁଟିଟା କେଉଁ ମାଧ୍ୟମରେ ବ୍ୟାପିଥାଏ? ବାୟୁ ମାଧ୍ୟମରେ। ଡିପିଟି ଟୀକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି? ଉତ୍ତର କ'ଣ? ପୋଲିଓ। ସୋ ଲାଷ୍ଟ କ୍ୱେଶ୍ଚିନ୍ ଯିବା, ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି, ତାର କେଉଁ ଭିଟାମିନ୍ର ଅଭାବ ଅଛି? ଉତ୍ତର କ'ଣ? ଭିଟାମିନ୍ ଏ ର ଅଭାବ ଅଛି। ବୁଝି ହେଉଛି? ଏତିକି ହେଉଛି ତୁମ ପ୍ରଶ୍ନପତ୍ର, ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। ତେଣୁ ମୁଁ ଯେତିକି ପଢ଼ିବି ଏଇ 30 ଦିନ ଭିତରେ ରିଭିଜନ୍ କ୍ଲାସ୍ରେ, ତାରି ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର କରିବ। Okay, thank you so much.